ରୁଚିସ୍ମିତା ମୃତ୍ୟୁ ରହସ୍ୟ। ଡିପ୍ରେସନରେ ଥିଲେ କି ସେ? କାହିଁକି ବାଛିନେଲେ ଚରମ ପନ୍ଥା? ଆଲବମ୍ ଅଭିନେତ୍ରୀ ତଥା ଗାୟିକା ରୁଚିସ୍ମିତା ଗୁରୁଙ୍କ ଆତ୍ମହତ୍ୟା ରହସ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଚର୍ଚ୍ଚା ଭିତରେ ତଦନ୍ତ ଜାରି ରଖିଛି ଟାଉନ ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୁଚିସ୍ମିତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି। ରୁଚିସ୍ମିତା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ଭାବରେ କହୁଛନ୍ତି ପରିବାର ଲୋକ। ତାଙ୍କର ମା କହୁଛନ୍ତି, ରବିବାର ଆଳୁ ପରଟା ତିଆରିକୁ ନେଇ ଝିଅ ସହିତ ବଚସା ହୋଇଥିଲା, ସେଇଥିପାଇଁ ଆତ୍ମହତ୍ୟା କଲା ଝିଅ। କିନ୍ତୁ ତାଙ୍କ ବାପା ଅନ୍ୟ କଥା କହୁଛନ୍ତି। ତାଙ୍କ ଅନୁସାରେ ଝିଅ ଡିପ୍ରେସନରେ ରହୁଥିଲେ। ତେବେ ଡିପ୍ରେସନର ସଠିକ କାରଣ କହିପାରୁନାହାନ୍ତି ସେ। ସେପଟେ ମୃତ୍ୟୁ ସମୟରେ ରୁଚିସ୍ମିତାଙ୍କର ଶବରେ ଝୁଲୁଥିଲା ଇୟରଫୋନ୍। ଆତ୍ମହତ୍ୟା ଆଗରୁ କାହା ସହ କଥା ହେଉଥିଲେ କି ରୁଚିସ୍ମିତା? ରୁଚିସ୍ମିତାଙ୍କ ଡିପ୍ରେସନର କାରଣ କ'ଣ, ଏନେଇ ଖୋଳତାଡ଼ କରୁଛି ପୋଲିସ। କିନ୍ତୁ ରୁଚିସ୍ମିତା ଫିଲ୍ମ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଆଲବମରେ ମଧ୍ୟ ଅଭିନୟ କରୁଥିଲେ। ବିଶେଷ ଭାବରେ ବିଭିନ୍ନ ଷ୍ଟେଜ୍ ଶୋରେ ସୁନ୍ଦର ସୁନ୍ଦର ଭଜନ ଗାଉଥିଲେ ରୁଚିସ୍ମିତା। କୌଣସି ସାଙ୍ଗସାଥୀ ରୁଚିସ୍ମିତା ଡିପ୍ରେସନରେ ଥିବା କେବେ ଅନୁଭବ କରିନାହାନ୍ତି। ତେଣୁ ଏବେ ବି ଜାରି ରହିଛି ରୁଚିସ୍ମିତାଙ୍କ ସୁଇସାଇଡ୍ ସସ୍ପେନ୍ସ। ସୂଚନାଯୋଗ୍ୟ, ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଝୁଲନ୍ତା ଶବ ବଲାଙ୍ଗୀର ସହର ସୁଦପଡ଼ା ସ୍ଥିତ ତାଙ୍କ ମାମୁଁ ଘରୁ ରବିବାର ଉଦ୍ଧାର କରାଯାଇଛି। ଏହି ଘଟଣା ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଏହି ଏକ କୋଠରୀରେ ରୁଚିସ୍ମିତା ଝୁଲି ପଡ଼ିଥିବା ସମ୍ପର୍କରେ ମାମୁଁଘର ଲୋକେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ରୁଚିସ୍ମିତା କିଛି ଆଲବମରେ।